ରାଉରକେଲା ରେଳ ଷ୍ଟେସନରୁ 2 ଜଣ ହାର୍ଡକୋର ଅପରାଧୀଙ୍କୁ ଆରପିଏଫ୍ ଗିରଫ କରିଛି। 2 ଜଣ ହାର୍ଡକୋର ଅପରାଧୀ ହେଉଛନ୍ତି ଉପେନ୍ଦ୍ର ଯାଦବ ଏବଂ ଅବଦେଶ କୁମାର। ସେମାନଙ୍କର ଘର ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁଇ ଅପରାଧୀଙ୍କ ନାଁରେ ବିହାର ଏବଂ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ହତ୍ୟା, ଡକାୟତି ଭଳି ସଂଗୀନ ମାମଲା ଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ଦୁଇ ଅପରାଧୀ ରାଉରକେଲା ରେଳ ଷ୍ଟେସନରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଏମାନଙ୍କୁ ଧରିଥିଲା ଆରପିଏଫ୍। ଏମାନେ କାହିଁକି ରାଉରକେଲା ଆସିଥିଲେ? କୌଣସି ଅପରାଧ ଘଟାଇବା ଏମାନଙ୍କର ଯୋଜନା ଥିଲା କି? ରାଉରକେଲାରେ କାହା ସହିତ ଏମାନେ ସମ୍ପର୍କରେ ଥିଲେ କି? ଏସବୁ ପ୍ରଶ୍ନର ଖୋଲତାଡ଼ ଚଲାଇଛି ରେଲୱେ ପୋଲିସ।
आज राउरकेला में हमारी जो फ्लाइंग स्क्वाड टीम है, उन्होंने दो सस्पेक्ट आदमी को पकड़ा। प्लेटफार्म पर जब उसकी गतिविधि देखी गई तो लगा कि सस्पेक्ट टाइप का है। उसी दौरान ये दो आदमी हमें दिखाई दिए। बाद में सब पूछताछ से लगा कि ये शायद एक्सट्रीमिस्ट ग्रुप से जुड़े हुए हैं। तो उसके आधार पर हमने फिर मैसेज दिया और आज शाम को झारखंड पुलिस से स्टाफ आए थे, उनके पुलिस ऑफिसर लोग, और आफ्टर और पेपर वर्क करने के बाद हमने उसको हैंड ओवर किया है अगली कार्रवाई करने के लिए।
ଏ ବାବଦରେ ଅଧିକ ଆଲୋଚନା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହୁଛି? କାରଣ ଏଇ ଦୁଇ ବିହାରୀ କ୍ରିମିନାଲଙ୍କ ସମ୍ପର୍କରେ ଆଉ କିଛି ଡିଟେଲ୍ସ ସାମ୍ନାକୁ ଆସିପାରିଲାଣି କି? ମାଓବାଦୀ ଲିଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରିଲାନି କି?
ଦେଖନ୍ତୁ ମନିକା, ଯେତେବେଳେ ଆରପିଏଫ ଆଜି ଅପରାହ୍ନରେ ଦୁଇ ଜଣଙ୍କୁ ଅଟକ ରଖିଥିଲା, ପରବର୍ତ୍ତୀ ସମୟରେ ଛାନଭିନ ଆରମ୍ଭ ହେଇଥିଲା ଏବଂ ସ୍ପଷ୍ଟ ହେଇଥିଲା ଯେ ଦୁଇ ଜଣ ଯୋଉ ଅଟକ ଅଛନ୍ତି ସେମାନେ ହେଲେ ବିହାର ଅଞ୍ଚଳର ଏବଂ ଝାଡ଼ଖଣ୍ଡର ଥିଲେ। ଏମାନେ ମୋଷ୍ଟ ୱାଣ୍ଟେଡ ଏବଂ ଏମାନଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ଅଛି। ହତ୍ୟା, ହତ୍ୟା ଉଦ୍ୟମ, ରାହଜାନୀ, ଲୁଟ୍ ଏବଂ ଚଳନ୍ତା ଟ୍ରେନରେ ଡକାୟତି କରିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଅଛି ବିହାର ଏବଂ ଝାଡ଼ଖଣ୍ଡ ବିଭିନ୍ନ ଥାନାରେ। ଏବଂ ଯେତେବେଳେ ଅଟକ ରହିଲା ଏବଂ ସୁରାଗ ପାଇଥିଲା ଆରପିଏଫ ଏବଂ ତୁରନ୍ତ ଝାଡ଼ଖଣ୍ଡ ପୋଲିସକୁ ଖବର ଦେଇଥିଲା। ଝାଡ଼ଖଣ୍ଡ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଉରକେଲା ଆସିଥିଲେ, ଆରପିଏଫ କ୍ୟାମ୍ପରେ ପହଞ୍ଚିଥିଲେ ଏବଂ ମିଳିତ ଭାବରେ ଟ୍ରାଙ୍ଗୁଲାର ଭାବରେ ରାଉରକେଲା ପୋଲିସ, ଝାଡ଼ଖଣ୍ଡ ପୋଲିସ ଏବଂ ଆରପିଏଫ ତନାଘନା କରିଥିଲେ। ଏବଂ ଯେତେବେଳେ ଗିରଫ କରିଛି ଆରପିଏଫ ଦୁଇ ଅଭିଯୁକ୍ତଙ୍କୁ, ହାର୍ଡକୋର କ୍ରିମିନାଲକୁ, ଏବଂ ହସ୍ତାନ୍ତର କରିଛି ଝାଡ଼ଖଣ୍ଡ ପୋଲିସକୁ, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଝାଡ଼ଖଣ୍ଡ ନିଆ ସରିଛି ଏବଂ ଝାଡ଼ଖଣ୍ଡରେ ତାଙ୍କର ଚାଲିଛି ତଥ୍ୟ ଓଗାଳିବା ଚାଲିଛି। ଏବଂ ଗୋଟିଏ କଥା ଆସୁଛି ଯେ ମାଓବାଦୀ ଲିଙ୍କକୁ ନେଇକି ମଧ୍ୟ ସନ୍ଦେହ କରୁଛି ଝାଡ଼ଖଣ୍ଡ ପୋଲିସ। ଆରପିଏଫ ପୂର୍ବରୁ ସମ୍ୟକ ସୂଚନା ଦେଇଛି ଯେ ଅନୁମାନ କରାଯାଉଛି ଯେ ଏମାନଙ୍କର ମାଓବାଦୀ ସହିତ ଲିଙ୍କ ଥିବାର ସନ୍ଦେହ କରାଯାଉଛି। ସେଇ ସନ୍ଦେହକୁ ଦିଗକୁ ମଧ୍ୟ ଝାଡ଼ଖଣ୍ଡ ପୋଲିସ ବର୍ତ୍ତମାନ ତଦନ୍ତ ଦିଗ ନେଇଛି ଏବଂ ଝାଡ଼ଖଣ୍ଡରେ ବର୍ତ୍ତମାନ ମାରାଥନ ଜେରା ଚାଲିଛି। ଏମାନେ ମାଓବାଦୀ ସହିତ ସଂଶ୍ଳିଷ୍ଟ ଅଛନ୍ତି କି, ମାଓବାଦୀଙ୍କ ସହିତ ମିଶି କୌଣସି ଅଘଟଣ ଘଟାଇଛନ୍ତି କି? ଏବଂ ସବୁଠୁ ବଡ ପ୍ରଶ୍ନ ଯେ ଏମାନେ ଝାଡ଼ଖଣ୍ଡ ହଉଛନ୍ତି ମୋଷ୍ଟ ୱାଣ୍ଟେଡ, କିନ୍ତୁ କାହିଁକି ରାଉରକେଲା ଆସିଥିଲେ? ରାଉରକେଲା କିଛି ଅଘଟଣ ଘଟାଇବାର ଯୋଜନା କରିଛନ୍ତି କି?
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହୁଛି, ଯେହେତୁ ଆପଣ କିଛି ସମୟ ପୂର୍ବରୁ ଯେମିତି କହିଲେ ଯେ ସେମାନେ ଟ୍ରେନ୍ ମଧ୍ୟରେ ମଧ୍ୟ ଡକାୟତି କରନ୍ତି ଚଳନ୍ତା ଟ୍ରେନ୍ରୁ, ତେଣୁ ଯେହେତୁ ଷ୍ଟେସନ ପରିସରରେ ଠାବ କରାଯାଇଛି, ତେଣୁ ଟ୍ରେନ୍ରେ ବି କୌଣସି ପ୍ରକାର ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି, ଆଉ ଯେଉଁଥିପାଇଁ ସେମାନେ ଷ୍ଟେସନ ପରିସରରେ ବୁଲାବୁଲି କରୁଛନ୍ତି, ଅନ୍ୟ କୌଣସି ଟ୍ରେନ୍କୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଏ ବାବଦରେ ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅଶୋକ।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଯେତେବେଳେ ରାଉରକେଲା ଷ୍ଟେସନରେ ସନ୍ଦେହ ଭାବରେ ବୁଲାବୁଲି କରୁଥିଲେ, ଗୋଟିଏ ପ୍ରଶ୍ନ ଯେ ଝାଡ଼ଖଣ୍ଡ ମୋଷ୍ଟ ୱାଣ୍ଟେଡ ରାଉରକେଲା ଆସିଥିଲେ କାହିଁକି? କିଛି ଅଘଟଣ ଘଟେଇ କିଛି ଟ୍ରେନରେ ଡକାୟତି କରି ଅଲଗା ଟ୍ରେନକୁ ଯିବା ପାଇଁ ଅପେକ୍ଷା କରିଥିଲେ କି ପ୍ଲାଟଫର୍ମରେ? ସିଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ରାଉରକେଲା ଆସି କୌଣସି ଅଘଟଣ ଘଟେଇବାର, କୌଣସି ଲୁଟ୍ ଡକାୟତ କରିବାର ଯୋଜନା କରିଥିଲେ କି? ରାଉରକେଲାରେ କାହା ସହିତ ଯୋଗାଯୋଗରେ ଥିଲେ କି? ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଯଦି ବା ହସ୍ତାନ୍ତର କରିସାରିଛି ଆରପିଏଫ ଝାଡ଼ଖଣ୍ଡ ପୋଲିସକୁ ଏବଂ ଦୁଇ ମୋଷ୍ଟ ୱାଣ୍ଟେଡ ଯୋଉ ଅଛନ୍ତି ତାଙ୍କୁ ଝାଡ଼ଖଣ୍ଡ ନିଆ ସରିଛି ଏବଂ ଯାହା କହୁଥିଲେ ଯେ ଝାଡ଼ଖଣ୍ଡ ବର୍ତ୍ତମାନ ତାଙ୍କୁ ମାରାଥନ ଜେରା ଚାଲିଛି। ଏବଂ ସବୁଠୁ ବଡ଼ କଥା
ସ୍ପଷ୍ଟ ସୂଚନା ମିଳିପାରିବ ଯେ କାହିଁକି ସେ ଆସିଥିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା ରାଉରକେଲା ଆସିବା ପଛରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ।